ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଶୁକସାରଣ ବୁଝେଇ ଦେଲେ, କହିଲେ ନାଇଁ ଆଜ୍ଞା, ଆପଣ କୁଆଡୁ ଯିବେ? ଆପଣଙ୍କର ପିତୃଭକ୍ତ ପୁତ୍ର ଇନ୍ଦ୍ରଜିତ ଥାଉ ଥାଉ ଆପଣ ଯୁଦ୍ଧକ୍ଷେତ୍ରକୁ ଯିବେ? ଯେତେବେଳେ ଚେତାଇ ଦେଲେ, କହିଲେ କିଏ ଅଛ ରେ? ଶୁକ ସାରଣ,
ମହାରାଜ।
ଆରେ ବର୍ତ୍ତମାନ ପୁତ୍ର ମେଘନାଦ ନିକଟକୁ ପତ୍ରଟି ପ୍ରେରଣ କର। ପତ୍ର ଆଜ୍ଞା କାହିଁକି ପଠେଇଲେ?
ହଁ।
ମୁଁ କହୁଛି ନାଇଁ ଆଜ୍ଞା, ଭଞ୍ଜ ସାହିତ୍ୟ।
ପତ୍ର କାହିଁକି ପଠେଇଲେ? କାହିଁ ଟେଲିଫୋନ ନ କରିଦେଲେ?
ପୁଅ ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାଇନା 42 ବର୍ଷରେ 52 ଖଣ୍ଡ ବହି ଲେଖିଲା ବାଲା ଏକମାତ୍ର ଆର୍ଯ୍ୟ ସଂସ୍କୃତିର ଓଡ଼ିଶା ଭୂଖଣ୍ଡରେ ଜନ୍ମ ହୋଇଥିଲେ ଗୋଟିଏ ପୁଅ।
ସାରେ ଇଏ ଆଜ୍ଞା।
ବାବା 42 ବର୍ଷ ମାତ୍ର ବଞ୍ଚିଥିଲେ, 52 ଖଣ୍ଡ ବହି ଲେଖିଥିଲେ।
ଆଜ୍ଞା। ଆରେ ରେ ରେ ରେ।
ବୈଦେହୀଶ ବିଳାସ, ବନୁପ୍ରାସ, ରାଗ ଚିନ୍ତା ଦାସାଖ୍ୟ ଲେଖିଲେ କବି ସମ୍ରାଟ ଭଞ୍ଜ।
ଦେଖ ଭାଇ କେମିତି ହଉ।
ବିହେ ଏ ବିଶାଖ ତହିଁ ବଚନ ହେ ବିହିବୁ କି ଉପକାର, ବିହିବୁ କି ବିଧୁନ୍ତୁ ଦାସେ ବିଧୁ ବଦନା ବିହି କଲା ମୋତେ ଭିନା ଭିନ କୁମାର ବିହି କଲା ଲେଖିଲେ କଲ୍ୟାଣୀୟ ଇନ୍ଦ୍ରଜିତ, ମୋର କଲ୍ୟାଣ ଗ୍ରହଣ କରିବୁ, ମା ଲଙ୍କଚଣ୍ଡୀଙ୍କର ଆଶୀର୍ବାଦରୁ ଭଲରେ ଥିବୁ ବୋଲି ମୋର ଆଶା ଓ ବିଶ୍ୱାସ। ବାବୁରେ ଲେଖିବାର ଅଭିପ୍ରାୟ ଏହିକି, ବିଧୁନ୍ତୁ ଦାସେ ବିଧୁ ବଦନାକୁ ବିହି କଲା ଭିନ୍ନ ଭିନ୍ନ। ବିଧୁନ୍ତୁ ତ ଅର୍ଥ ରାହୁ, ଇଏ ରାମ ରୂପକ ରାହୁ। ବିଧୁବଦନା କହିଲେ ଚନ୍ଦ୍ରବଦନା, ଚନ୍ଦ୍ରମୁଖୀ ଲଙ୍କାକୁ ବର୍ତ୍ତମାନ ଗ୍ରାସ କରିବାକୁ ବସିଛି। ରେ ପୁତ୍ର, ମୁଁ ବର୍ତ୍ତମାନ ନିରାଶ୍ରୟ ହୋଇଛି ବାପା, ତୁ ଇଏ ବିପଦରୁ ମତେ ରକ୍ଷା କର। ତେଣୁକରି ତୁ ମତେ ଯଦି ରକ୍ଷା ନ କରିବୁ ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପେ ନିରାଶ୍ରୟ। ଇତି ତୋର ବାପା ଦଶାନନ। ଭାଇନା ପତ୍ର ଲେଖାଗଲା, ପତ୍ରଟି କାହା ହସ୍ତରେ ପଠିଆଯିବ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଏ ଡାକବାଲା ହାତରେ ପଠିଆ ବା କାହା ହାତରେ ପଠିଆ?
ବାବା ଡାକବାଲା ଏଠି କିଏ ସେ?
କିଏ?
ଭାଇନା ସେତେବେଳେ ସିନା ଡାକ ଦ୍ୱାରା ଚିଠି ଦିଆଯାଉଥିଲା, ବର୍ତ୍ତମାନ ତ ଆଜ୍ଞା ସବୁ ଫୋନରେ ଚାଲିଛି। ପୁରାଣକାର ମାନେ କହନ୍ତି ଓଡ଼ିଶାର ଲାଇବ୍ରେରୀ ଆଜ୍ଞା ମାର୍କଣ୍ଡେୟ ବାହିନୀପତି ଆଜ୍ଞା ଭୂଷଣ୍ଡପୁର, ପୁରୀ ଜିଲ୍ଲା ଭୂଷଣ୍ଡପୁରରେ ଜନ୍ମଗ୍ରହଣ କରିଥିଲେ। ଲାଇବ୍ରେରୀ ଉପାଧି ଓଡ଼ିଶାରେ ଗୋଟିଏ ପୁଅକୁ ମିଳିଥିଲା, ସିଏ ହେଉଛନ୍ତି ଗାୟକ ମାର୍କଣ୍ଡେୟ ବାହିନୀପତି। ଲେଖିଦେଲେ, କଞ୍ଚୁକି ଡାକିଲେ। କଞ୍ଚୁକି, କଞ୍ଚୁକି ଶବ୍ଦର ଅର୍ଥ ହେଉଛି ଆଜ୍ଞା ନପୁଂସକ। ଆଜ୍ଞା ନୁହେଁ ସ୍ତ୍ରୀ କି ଭାଇ ନୁହେଁ ପୁରୁଷ। ଡାକିଲେ କଞ୍ଚୁକି।
ପଞ୍ଚୁ।
ମହାରାଜ, ମହାରାଜଙ୍କର ଜୟ ହେଉ। ଏଇଠି ପ୍ରଣାମ ହେଉଛି।
ଆୟୁଷ୍ମତି ଭବ।
ଇଏ ହୁମାରୁ ଆଇଛି ରେ ବାପା।
ଆଚ୍ଛା କଞ୍ଚୁକି, ଇଏ ପତ୍ରଟି ନେଇକରି ତୁ ଯା।
ମହାରାଜ, ପତ୍ର?
ଆଜ୍ଞା କଞ୍ଚୁକି କାହିଁ ପଠେଇଲେ? ସ୍ତ୍ରୀ ଲୋକକୁ ସାରେ କାହିଁକି ପଠେଇଲେନି? ଭାଇନା ପୁରୁଷ ଲୋକକୁ କାହିଁ ପଠେଇଲେନି? କଞ୍ଚୁକି ଅର୍ଥ ନପୁଂସକ। ତେଣୁକରି କଞ୍ଚୁକି ଦ୍ୱାରା କାହିଁକି ପଠେଇଲେ? ନା ଆଜ୍ଞା ସେ ତ ଦମ୍ପତି ଉଭୟ ଥିବେ ନା, କାଳେ କେଉଁ ଅବସ୍ଥାରେ ଥିବେ। ତେଣୁକରି ଆଜ୍ଞା ପଣ୍ଡିତ ଆଜ୍ଞା ଜ୍ଞାନରେ ମାନରେ ଆଜ୍ଞା ଧନରେ ସବୁଥିରେ ପରିପୂର୍ଣ୍ଣ। ସିନୁ ପ୍ରକୃତିଟା ଟିକେ ରାକ୍ଷସ ପ୍ରକୃତିର, ଆସୁରିକ ପ୍ରକୃତିର ବୋଲି ସିନା ଧନୀ ମାନି ଜ୍ଞାନୀରେ ହଉଛି ସେ ପରିପୂର୍ଣ୍ଣ।
ତେଣୁକରି କଞ୍ଚୁକି ଡାକିଲେ, କହିଲେ କଞ୍ଚୁକି ଯା ଯଥା ଶୀଘ୍ର ମୋ ପୁତ୍ରକୁ ଦେଇ ଦେଇ ଆସିବ।
ମହାରାଜ, ଏ ପତ୍ର ଯୁବରାଜଙ୍କୁ ଦେଇଦେବି।
ହଁ, ପତ୍ର ନେଇକି
ଏ ଭଗବାନ, ହଉ ଯାଉଛି।
କହିଲେ ଏତେ ଲେଖିଲଙ୍କ ପତି କଞ୍ଚୁକି କରରେ ବଇଲେ ତୁ ପ୍ରକାଶିବୁ ଦେଖୁଛୁ ନେତ୍ରରେ। କଞ୍ଚୁକି, ବର୍ତ୍ତମାନ ଲଙ୍କାରେ ଯାହା ସବୁ ଘଟଣା ଘଟିଛି ତୁମେ ତ ନିଜ ଅନୁଭବୀ।
ମହାରାଜ,
ମୋ ପୁତ୍ର ଇନ୍ଦ୍ରଜିତ ଯଦି ପଚାରେ ତମେ କିଛି ପ୍ରକାଶ କରିବ? ଠିକ ଏଇ ସମୟରେ ଆଜ୍ଞା କଞ୍ଚୁକି ଚାଲି ଯାଇଛି। ବାବା ଇନ୍ଦ୍ରଜିତ ମାନସ ଉଲ୍ଲାସେ ପ୍ରାଣପ୍ରିୟ ଆହ୍ଲାଦିନୀ ସୁଲୋଚନାକୁ ଧରି ଭାଇନା ଭ୍ରମଣ କରୁଛି। କଞ୍ଚୁକି ଯାଇ ଦ୍ୱାରରେ ଉପନୀତ ହୋଇଛି। ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ,
ସାରା ମତେ କୁଟୁଛି
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା। ମୋର ଜ୍ଞାନୀ ମଣ୍ଡଳୀ ଏହି ସମୟରେ ପତ୍ର ନେଇ କଞ୍ଚୁକି ଯାଇ ପହଞ୍ଚି ଯାଏ। ଡାକୁଛି ଦ୍ୱାରରେ, ଡାକୁଛି ଦ୍ୱାରରେ ଆଜି କଞ୍ଚୁକି। ଠିକ ଏହି ସମୟରେ ଆଜ୍ଞା ଶ୍ରବଣରେ ଶୁଭିଲା।
ଯୁବରାଜ ଅଛନ୍ତି, ଯୁବରାଜ, ଯୁବରାଜ ଅଛନ୍ତି, ଯୁବରାଜ।
ଆଜ୍ଞା ଏହି ସମୟରେ କଞ୍ଚୁକି ଯାଇ ପହଞ୍ଚିଯାଏ। ଯେତେବେଳେ ଡାକେ ଠିକ ଏହି ସମୟରେ ଆସିଲେ।
ମହାରାଜ,
ପ୍ରମିଳା ଆଜି କହିଦଉଛି ଆଜ୍ଞା, ତାର ପୂର୍ବରୁ ନାଁ ଥିଲା ମଉସା ସୁଲୋଚନା।
ସ୍ୱାମୀ। ଆଚ୍ଛା ଆଚ୍ଛା।
ବିବାହ ବେଦୀରେ ନିଜେ ବ୍ରହ୍ମା, ବିଶ୍ରବା ଆଜ୍ଞା ରାବଣ ଏକାଠି ହୋଇକରି ନାଁ ଦେଇଥିଲେ ମଉସା ପରିମଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁଲୋଚନାରୁ ନାଁ ଟ୍ରାନ୍ସଫର ହୋଇକରି ପରିମଳା ବସିଥିଲା।
ହଁ ହଁ।
ପରିମଳାରୁ ଆମେମାନେ ଅପଭ୍ରଂଶ କରି ବର୍ତ୍ତମାନ ପ୍ରମିଳା ବୋଲି କହୁଛେ।
କହୁଛୁ।
ଠିକ ଏହି ସମୟରେ ଇନ୍ଦ୍ରଜିତ ଶୁଣିବା ପୂର୍ବରୁ ପ୍ରମିଳା ଆଜି ଚେତାବନୀ ଦେଲା, କହିଲା ସ୍ୱାମୀ।
ସ୍ୱାମୀ, ଆପଣ ଜମା ଶୁଣନ୍ତୁନି। କିଏ ସେ ଡାକୁଛନ୍ତି ଡାକନ୍ତୁ, ଆମର ଆସନା କାହିଁକି?
ଏଇ
ଯୁବରାଜ ଅଛନ୍ତି, ଯୁବରାଜ।
ପ୍ରମିଳାକୁ ପ୍ରମିଳା ଆରେ ରୁହ, ଚାଲିଗଲେ ଆଜ୍ଞା।
ସ୍ୱାମୀ। ସ୍ୱାମୀ।
ଠିକ ଏହି ସମୟରେ ପିତା ପ୍ରେରିତ ପତ୍ରକୁ ଆଜ୍ଞା ଲକ୍ଷ୍ୟ କରିଦେଲେ, ଗ୍ରହଣ କଲେ କଞ୍ଚୁକି ନିକଟରୁ ପତ୍ର ଟିକେ ପଢିଦେଲେ।
ଆଚ୍ଛା ଆଚ୍ଛା। ହଁ, ପଢିଲେ।
କଲ୍ୟାଣୀୟ ଇନ୍ଦ୍ରଜିତ।
ଯୁବରାଜ, ଏଇ ନିଅନ୍ତୁ, ଆପଣଙ୍କ ପିତା ଇଏ ପତ୍ର ଟିକେ ଦେଇଛନ୍ତି। ଆଲୋ ଖସି।
କଞ୍ଚୁକି, ପିତା ଦେଇଛନ୍ତି ଏ ପତ୍ର?
ଯୁବରାଜ, ହଁ ହଁ।
ତୁମକୁ କଣ କହିଛନ୍ତି?
କହିଛନ୍ତି ମୋ ପୁତ୍ର ଇନ୍ଦ୍ରଜିତକୁ ଦେଇଦେବ।
ଏହି ସମୟରେ ମଉସା ପିତାଙ୍କ ପ୍ରେରିତ ପତ୍ରକୁ ଯେତେବେଳେ ଗ୍ରହଣ କରିଛନ୍ତି ବୀର ମେଘନାଦ, ଏହି ସମୟରେ ମଥାକୁ ଅବନତ କରି ମୁଣ୍ଡିଆଟିଏ ମାରିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ମାରିଲେ।
କାହିଁକି ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମାଂ କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ଆଚ୍ଛା ଆଚ୍ଛା।
ମୋର ଜ୍ଞାନୀ ଭାଇମାନେ, ଆପଣଙ୍କର କବି ମଧୁସୂଦନ ରାୟଙ୍କ ଭାଷାରେ ପ୍ରତ୍ୟକ୍ଷ ଦେବତା ସମମଣି ବହେ କରୁଥିବ ସେହି ପ୍ରାଣ ପ୍ରଣେ ସେବା।
ହଁ। କଣ କହିଲେ?
ମଉସା, ଆଜିର ପିଲା ଆଉ ସେତେବେଳର ପିଲା, ବାପା ମାଙ୍କର ଆଶୀର୍ବାଦ ଯେଉଁ ପିଲା ମଥା ଉପରେ ଅଛି ଆଜ୍ଞା, ସେ ପିଲା କୌଣସି ସହଜରେ କୋଉଠି ହାରିଛି ନା ହାରିବ?
ଆଚ୍ଛା ଆଚ୍ଛା। ନା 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 ନା।
ମୋର ଜ୍ଞାନୀ ଭାଇମାନେ, ଏଇ ସମୟରେ ମୋ ମା ମାନେ ଲକ୍ଷ୍ୟ ରଖ, ପିତାଙ୍କ ଚରଣ କମଳରେ ପ୍ରଣାମ କରିଦେଲା।
ହଁ ହଁ। ଆଚ୍ଛା
ପ୍ରଣାମ କରି କାହିଁକି ନା ଯୋଉ ମାତା ପିତରଂ କ୍ଲେଶଂ ସହତେ ସମ୍ଭବେ ନୃଣାନାଂ ନତସ୍ୟା ନିଷ୍କୃତି ସରକା କର୍ତ୍ତବ୍ୟ ସତୈରପି।
ଆଚ୍ଛା।
ଏହା ମନୁଙ୍କ ମତ।
ଆଚ୍ଛା ଆଚ୍ଛା।
ପିତାମାତାଙ୍କର ଋଣକୁ କୋଉ ପିଲା ଆଜ୍ଞା ପରିଶୋଧ କରିନାହାନ୍ତି କି କରିପାରିବେନି।
ନାହିଁ।
ଯିଏ କହିବ ମୁଁ ବାପା ମାଙ୍କର ଋଣ ଶୁଝିଦେବି, ମାଲ ତାହା ହେଉଛି ମୂର୍ଖାମିର ଗୁଣ।
ହଁ।
ପିଲାରେ ଶୁଣରେ, ସଂସାରରେ ସବୁ କିଛି ମିଳିବ।
ଆଚ୍ଛା ଆଚ୍ଛା।
ନନ୍ଦକିଶୋର ବଳଙ୍କ ଲେଖା ଗୋଟିଏ ପଦ ମନେ ପଡେ,
କଣ କହିଲେ?
ନଦୀ ବଢିଗଲେ ନା ଯାଏ ବୁଡ଼ି, ମା ଚାଲିଗଲେ ଭାଗ୍ୟ ଯାଏ ବୁଡ଼ି। ବାପା, ନଦୀ ଯଦି ବଢିଯାଏ ତାହେଲେ ଆଜ୍ଞା ନାବ ବୁଡ଼ିଯାଏ।
ବୁଡ଼ିଯାଏ।
ମଉସା, ମା ଯଦି ଥରେ ଚାଲିଯାଏ ପିଲା ପାଖରୁ ନା, ତାର ଭାଗ୍ୟ ରୂପକ ସୂର୍ଯ୍ୟ ଭାଇ ବୁଡ଼ିଯାଏ ରେ।
ହଁ,
ମା କହ ତ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ଭଳିଆ କିଏ ସେ ହେବ?
ଆଚ୍ଛା,
ଦେଶ ପ୍ରାଣ ମଧୁସୂଦନ କହନ୍ତି, କ ଦୁନିଆରେ କିଏ ମା ଭଳି ମା ଶହେ କେତେ, ମାର ସ୍ନେହ ମାର ଆଦର।
କହିଲେ
ହେ ଭାଇ, ସେତିକି ନୁହଁ, ମା ହାତ ବଢା ତୁଚ୍ଛା ଭାତ ଥାଳି ଲାଗଇ ଲାଗଇ ସ୍ୱାଦ। କହ ତ ମା, ମା ବାପା ଭଳିଆ ଆଉ କିଏ ସେ ବିଶ୍ୱରେ? ତେଣୁକରି ଆଜି ବୀରପୁତ୍ର ମେଘନାଦ ପିତାଙ୍କ ଚରଣରେ ମାତାଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ କରିଦେଲା। ପତ୍ରଟି ପାଠ କଲା। ପତ୍ରରେ ଲେଖା ଅଛି କଣ?
କଣ ଲେଖା ଅଛି?
କଲ୍ୟାଣୀୟ ପୁତ୍ର ଇନ୍ଦ୍ରଜିତ, ମୋର ବାପା ଆଶୀର୍ବାଦ ଗ୍ରହଣ କରିବୁ।
ଗ୍ରହଣ କରିବୁ।
ପୁତ୍ର, ଲେଖିବାର ଅଭିପ୍ରାୟ ଏହିକି ଯେ ରାମ ରୂପକ ରାହୁ ଆସି ଚନ୍ଦ୍ରମୁଖୀ ଲଙ୍କାକୁ ବର୍ତ୍ତମାନ ଗ୍ରାସ କରୁଛି।
ଆଚ୍ଛା ଆଚ୍ଛା, କରୁଛି କରୁଛି।
ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ।
ହଁ ହଁ,
ବାବୁରେ, ତୋତେ ଆଶା କରିଛି, ତୁ ମତେ ବିପଦରୁ ରକ୍ଷା କର, ରକ୍ଷା କର, ରକ୍ଷା କର।
କରୁଛି। କର।
ଠିକ ଏଇ ସମୟରେ ଶେଷରେ ଲେଖିଲେ ଇତି ପିତା ଲଙ୍କେଶ।
ଆଚ୍ଛା ଆଚ୍ଛା, କଣ ଲେଖିଲେ?
ପଢିଦେଲା ଏଇ ସମୟରେ ଯେତେବେଳେ ପତ୍ରଟି, ଆରେ ପଢୁ ପଢୁ ବୀର ନେତ୍ରରୁ, ଆରେ ପଢୁ ପଢୁ ବୀର ନେତ୍ରରୁ ଅଶ୍ରୁ ହେଲା ପ୍ଲାବିତ ସେ। ହେ ଇଏ ରମ୍ଭା ତରୁ ପ୍ରାୟ ବାହୁ ଯେ, ଇଏ ରମ୍ଭା ତରୁ ପ୍ରାୟ ବାହୁ ଯେ, ତାର ହେଲା କମ୍ପିତ, ତାର ହେଲା କମ୍ପିତ। ଏଇ ସମୟରେ ପଢୁ ପଢୁ ବୀର ମେଘନାଦର ଆଜ୍ଞା ମେଘନାଦ ତା ନାଁ କାହିଁକି ନା ଜନ୍ମ ସମୟରେ ଆଜ୍ଞା ମେଘ ଭଳି ଗର୍ଜନ କରିଥିବାରୁ ଆଜ୍ଞା ନାଁ ହୋଇଛି ମେଘନାଦ।
ବାରୁ
ଇନ୍ଦ୍ରଙ୍କୁ ଥରେ ନୁହଁ, ଦିଥର ନୁହଁ, ସାତ ଥର, ସାତ ସାତ ଥର ଭାଇ ଜୟ କରିବା ପରେ ନାମ ହୋଇଥିଲା ଆଜ୍ଞା ଇନ୍ଦ୍ରଜିତ।
ନାଇଁ।
ସେତିକି ନୁହଁ ଦର୍ଶନ, ଇନ୍ଦ୍ରିୟ ମାନଙ୍କୁ ଜୟ କରିଥିଲା ବୋଲି ମଉସା ତା ନାଁ ହେଉଛି ଇନ୍ଦ୍ରଜିତ। ମୋର ଜ୍ଞାନୀ ଭାଇମାନେ, ଏଇ ସମୟରେ ଯେତେବେଳେ ପାଠ କରିଦେଲା, ଆଜି ବୀର ଇନ୍ଦ୍ରଜିତର ନୟନରୁ ନେତ୍ରରୁ ଆଜି ଧାର ଧାର ହୋଇକରି ସୁପ୍ଲାବିତ ହୋଇଯାଏ। ଡାକିଲା, ପ୍ରମିଳା, ପ୍ରମିଳା, ତୁମେ ବର୍ତ୍ତମାନ ଥାଅ, ମତେ ବିଦାୟ ଦିଅ ପ୍ରମିଳା।
ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ, ସ୍ୱାମୀ, ଆପଣ କୁଆଡ଼ିକି ଯିବେ ସ୍ୱାମୀ?
ପିତା ଲଙ୍କେଶ ମୋ ନିକଟକୁ ପତ୍ର ପ୍ରେରଣ କରିଛନ୍ତି।
ସ୍ୱାମୀ,
ବିପଦ ସମୟରେ ମୋ ବାପାଙ୍କୁ ଯଦି ମୁଁ ଏତିକି ସାହାଯ୍ୟ ନ କରିପାରିଲି, ତାହେଲେ ମୁଁ କି ପୁଅ?
ହଁ,
ବିଦାୟ ଦିଅ।
ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ କେବେ ଛାଡ଼ି ପାରିବିନି ସ୍ୱାମୀ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି ସ୍ୱାମୀ।
କଣ କହିଲ ପ୍ରମିଳା?
ହଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ ସ୍ୱାମୀ।
ତମେ ହେଉଛ ବୀରାଙ୍ଗନା।
ହଁ ସ୍ୱାମୀ।
ତମେ ଜଣେ ବୀରାଙ୍ଗନା ହୋଇକରି ତୁମ ସ୍ୱାମୀକି କହୁଛ ତୁମ ପଣତ ତଳେ ଆତ୍ମଗୋପନ କରିବା ପାଇଁ, ଏହା ବୀରାଙ୍ଗନାର ଲକ୍ଷଣ ନୁହେଁ।
ସ୍ୱାମୀ, ଆପଣ ଯାହା ସହିତ ଗ୍ରହଣ କରିବେ, ଆପଣ ତ ଚିହ୍ନି ନାହାନ୍ତି ସ୍ୱାମୀ।
ଶୁଣ ପ୍ରମିଳା, ପିତା ଦେଇଛନ୍ତି ପତ୍ର, ତୁମେ ଶୁଣିଦେଲ ପତ୍ରରେ କଣ ଲେଖା ଅଛି।
ହଁ ସ୍ୱାମୀ। ଆଚ୍ଛା, ହଁ ହଁ ସ୍ୱାମୀ,
କଣ ମତେ କହୁଛ? ମୁଁ ଯାହା ସହିତ ରଣ କରିବି।
ହଁ, ଆପଣ ତାକୁ ଚିହ୍ନି ନାହାନ୍ତି ସ୍ୱାମୀ।
ପ୍ରମିଳା, ତମେ ଚିହ୍ନିଛ?
ହଁ ସ୍ୱାମୀ। ହଁ ସ୍ୱାମୀ।
ଏଇ ସମୟରେ ପ୍ରମିଳା ହାତ ଭାଇ ଯୋଡ଼ିଦେଲା, କହିଲା, ସ୍ୱାମୀ,
ସ୍ୱାମୀ, ଆପଣ ଛାଡ଼ି ମତେ ଯାଆନ୍ତୁ ନାହିଁ ସ୍ୱାମୀ।
ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ମୁଁ ଆପଣଙ୍କୁ ବାରମ୍ବାର ବାରଣ କରୁଛି।
ହଁ ସ୍ୱାମୀ।
କାହିଁକି ନା ଆପଣ ଯାହା ସଙ୍ଗରେ ରଣ କରିବା ପାଇଁ ଶ୍ରଦ୍ଧା ବଳେଇଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କୁ ଆପଣ ଚିହ୍ନିଛନ୍ତି?
ସ୍ୱାମୀ, ଆପଣ ଚିହ୍ନନ୍ତୁ ସ୍ୱାମୀ, ମୁଁ କହୁଛି ଆପଣ ଶୁଣନ୍ତୁ ସ୍ୱାମୀ।
ପ୍ରମିଳା, ତମେ ଚିହ୍ନିଛ?
ହଁ ସ୍ୱାମୀ।
ମୁଁ ରାମ ସହିତ ରଣ କରିବି।
ନା ସ୍ୱାମୀ।
ଆମକୁ ମାରିବି, ମାରିବି, ନଚେତ ମୁଁ ମରିବି।
ସ୍ୱାମୀ, ନାଇଁ ସ୍ୱାମୀ, ଆପଣ ଚିହ୍ନି ନାହାନ୍ତି।
ପ୍ରମିଳା, ବିଜୟ ଲଭ୍ୟତେ ଲକ୍ଷ୍ମୀ ମରଣାନ୍ତେ ସୁରାଙ୍ଗନା କ୍ଷଣ ବିଧ୍ୱଂସିନୀ କାୟା ଏକା ଚିନ୍ତା ମରଣ ରଣେ। ପ୍ରମିଳା, ବିଜୟ ଲଭ୍ୟତେ ଲକ୍ଷ୍ମୀ, ମୁଁ ଯୁଦ୍ଧକୁ ଯିବି, ଯୁଦ୍ଧରେ ଯଦି ଜୟୀ ହୁଏ ମା ଲକ୍ଷ୍ମୀ ମୋ କନ୍ଧରେ ବସତି ସ୍ଥାପନ କରିବେ।
ହଁ ସ୍ୱାମୀ, ହଁ। ନାଇଁ ସ୍ୱାମୀ। ଆଚ୍ଛା, ହଁ ହଁ,
ମରଣାନ୍ତେ ସୁରାଙ୍ଗନା, ମୁଁ ଯଦି ମରିଯାଏ ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବି।
ଆଚ୍ଛା, ହଁ, ହେଇ
କା ଚିନ୍ତା ମରଣ ରଣେ, ଇଏ ମରଣ ରଣରେ କିଛି ଚିନ୍ତା ନାହିଁ, ଚିନ୍ତା ନାହିଁ।
ସ୍ୱାମୀ, ନା ନା ସ୍ୱାମୀ,
ମତେ ବିଦାୟ ଦିଅ ପ୍ରମିଳା, ମତେ ବିଦାୟ ଦିଅ ପ୍ରମିଳା।
ଆପଣ ମୁଁ କହୁଛି ଆପଣ ଶୁଣନ୍ତୁ, ସେ କିଏ, ସେ କେମିତି ଲୋକ ସେ?
ଶୁଣ, ତମେ ତାଙ୍କୁ ଚିହ୍ନିଛ ପ୍ରମିଳା?
ହଁ ସ୍ୱାମୀ, ହଁ ସ୍ୱାମୀ, ଆପଣ ଶୁଣନ୍ତୁ, ମୁଁ କହୁଛି ସ୍ୱାମୀ।
ସିଏ କିଏ ସେ ପ୍ରମିଳା? ପ୍ରମିଳା,
ହଁ ସ୍ୱାମୀ। ନର ନୁହନ୍ତେ ରାମ, ସେ ନାରାୟଣ।
ନର
ନୁହନ୍ତେ ରାମ,
ମାୟାରେ
କରି
ଛନ୍ତି ରୂପ
ଧାରଣ।
ପ୍ରମିଳା, କଣ କହିଲ?
ସ୍ୱାମୀ, ସେ ନର ରୂପୀ ନାରାୟଣ ସ୍ୱାମୀ, ଆପଣ ତାକୁ ଚିହ୍ନି ନାହାନ୍ତି ସ୍ୱାମୀ, ଆପଣ କେବେ ଯାଆନ୍ତୁନି ସ୍ୱାମୀ।
ପ୍ରମିଳା, କଣ କହିଲ?
ହଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ।
କାନ୍ଦୁଛ?
ହଁ ସ୍ୱାମୀ।
ପ୍ରମିଳା କହୁଛି ନା ସ୍ୱାମୀ, ନାରାୟଣ ସ୍ୱାମୀ ମୋ ବାବାର କଲ୍ୟାଣ କରନ୍ତୁ, ଆୟୁ ବୃଦ୍ଧି, ବିଦ୍ୟା ବୃଦ୍ଧି, ଯଶ ବୃଦ୍ଧି ହେଉ। ବୋଲ ପ୍ରେମାନନ୍ଦେ ହରି ବୋଲ। ପ୍ରମିଳା, କଣ କହିଲ ପ୍ରମିଳା?
ସ୍ୱାମୀ, ଆପଣ ଚିହ୍ନି ନାହାନ୍ତି ସ୍ୱାମୀ, ସେ ଜଣେ ନର ରୂପୀ ନାରାୟଣ ସ୍ୱାମୀ, ଆପଣ ଜମା ଯାଆନ୍ତୁନି।
ପ୍ରମିଳା ମନା କରିଦେଲା, ସ୍ୱାମୀ ଆପଣ କାହା ସହିତ ରଣ କରିବେ?
ହଁ
ଆପଣ ଯାହା ସହିତ ସଂଘର୍ଷ କରିବା ପାଇଁ ଇଚ୍ଛା ବଳାଇଛନ୍ତି।
ସ୍ୱାମୀ, ଆଉ ଗୋଟେ କଥା ଶୁଣନ୍ତୁ ସ୍ୱାମୀ।
ପ୍ରମିଳା, କି କଥା?
ଫେରାଇ ଦିଅ ତାଙ୍କ
ଧନ
ଫେରାଇ ଦିଅ ତାଙ୍କ
ରବି।
ସ୍ୱାମୀ, ଆପଣ ତାଙ୍କ ବାଞ୍ଛିତ ଧନକୁ ଫେରାଇ ଦିଅନ୍ତୁ ସ୍ୱାମୀ।
ପ୍ରମିଳା, ଏହି ସମୟରେ ପ୍ରମିଳା ହାତ ଯୋଡ଼ିଦେଲା, କହିଲା ସ୍ୱାମୀ, ତାଙ୍କର ବାଞ୍ଛିତ ଧନ ମା ସୀତାଙ୍କୁ ଯଦି ଫେରେଇ ଦେବେ ତାହେଲେ ଲଙ୍କାର ଭାଗ୍ୟ ରୂପକ ସୂର୍ଯ୍ୟ ଇଏ ମୁହୂର୍ତ୍ତକ ମଧ୍ୟରେ ନିଶ୍ଚିତ ରୂପେ ଉଦୟମାନ ପର୍ବତରେ ବିଦ୍ୟମାନ ହେବେ।
ହଁ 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 ସ୍ୱାମୀ, ଫେରାଇ ଦିଅନ୍ତୁ ସ୍ୱାମୀ।
ଫେରାଇ ଦିଅ ମା ସୀତା ଦେବୀଙ୍କି, ଫେରାଇ ଦିଅନ୍ତୁ ପ୍ରଭୁ ରାମ ଠାକୁରଙ୍କ ନିକଟକୁ।
ଆଚ୍ଛା, ହଁ
ପ୍ରମିଳା, ତମେ ଜଣେ ବୀରର ଅଙ୍ଗନା ହୋଇକରି ଏଭଳି କଥା ତୁମ ନିକଟରେ କହିବା ଶୋଭା ପାଉଛି ନା?
ହଁ ହଁ ସ୍ୱାମୀ,
ପ୍ରମିଳା, ଶୋଭା ପାଉନି।
ନାହିଁ।
ଆରେ ତୁମ କଥା ସତ୍ୟ ହେଉ ଆଉ ରାମ ଭଗବାନ ହୁଅନ୍ତୁ, ମୁଁ ତାଙ୍କ ବାଣରେ ମରିଯାଏ, ତାଙ୍କ ବାଣରେ ତ ମରିଗଲେ ମୁଁ ନିର୍ବାଣ ତତ୍ତ୍ୱ ପ୍ରାପ୍ତ ହେବି ନା।
ଆଚ୍ଛା, କୁହନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ଏଥିରେ କା ଚିନ୍ତା ମରଣ ରଣେ?
ହଁ।
ଇଏ ମରଣ ରଣରେ କିଛି ଚିନ୍ତା କରିବା ଅନିବାର୍ଯ୍ୟ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।